ତ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଥରେ କିଛି ଏମିତିକା ଜିନିଷର ରିଅଲ ପର୍ପୋଜ ବିଷୟରେ ଜାଣିବା କି ଯାହାର କାରଣ ପ୍ରାୟ ଜାଣନ୍ତିନି। ଲାଇକ୍ ଟ୍ରାକ୍ଟରର ଟାୟାରରେ ପାଣି କାହିଁକି ଭର୍ତ୍ତି କରାଯାଏ, କ୍ୟାପସୁଲରେ ଦିଟା କଲର କାହିଁକି ଥାଏ, କୋଲକାତା ପୋଲିସର ୟୁନିଫର୍ମ ଖାକି କଲରର ନ ହେଇ ହ୍ୱାଇଟ୍ କଲରର କାହିଁକି ହେଇଥାଏ ଏବଂ କିଛି କାରରେ ଏଇ ଆଣ୍ଟିନା କାହିଁକି ଲାଗିଥାଏ। ତ ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ ଭିଡିଓର କିଛି ଏମିତିକା ଇଣ୍ଟରେଷ୍ଟିଂ ପର୍ପୋଜ ବିଷୟରେ ଜାଣିବା। ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ଜଣାଅଛି କି ଯେଉଁ ଟ୍ରାକ୍ଟରର ଟାୟାର ହେଇଥାଏ, ସେଥିରେ ପାଣି ଭର୍ତ୍ତି କରାଯାଏ ଏବଂ ତା ପଛରେ ବହୁତ ବଡ଼ ଇଣ୍ଟରେଷ୍ଟିଂ ପର୍ପୋଜ ଅଛି? ଟ୍ରାକ୍ଟରର ଯେଉଁ ଆଗବାଲା ଟାୟାର ହେଇଥାଏ, ସେଥିରେ ନର୍ମାଲ ଟାୟାର ପରି ଅକ୍ସିଜେନ କିମ୍ବା ନାଇଟ୍ରୋଜେନକୁ ଭର୍ତ୍ତି କରାଯାଏ। ପରନ୍ତୁ ଫ୍ରେଣ୍ଡସ୍, ଟ୍ରାକ୍ଟରର ପଛ ଟାୟାର 25%ର ଏୟାର ଥାଏ ଏବଂ ପାଖାପାଖି 75%ର ପାଣି ଥାଏ। ଏବଂ ଫ୍ରେଣ୍ଡସ୍, ଫାର୍ମର ଏଇଥିପାଇଁ ଏମିତି କରିଥାଏ କି ଯାହାଫଳରେ ଟ୍ରାକ୍ଟରକୁ ଜମିରେ ଭଲ ଗ୍ରିପ୍ ମିଳିପାରିବ। ଯେମିତିକି ଆମେ ଜାଣିଛେ କି ଟ୍ରାକ୍ଟରକୁ ହେଭି କାମ ପାଇଁ ୟୁଜ୍ କରାଯାଇଥାଏ ଏବଂ ଏଇଥିପାଇଁ ଟ୍ରାକ୍ଟରର ପଛ ଟାୟାରର ୱେଟ୍ ଅଧିକ ହେବା ବହୁତ ଜରୁରୀ ହୋଇଥାଏ। ଏଇଥିପାଇଁ ଇଏ ଏତେ ବଡ଼ ହେଇଥାଏ ଏବଂ ଏଥିରେ ପାଣି ଭର୍ତ୍ତି କରାଯାଏ। ଏବଂ ଭାଇ, ଥଣ୍ଡା ଅଞ୍ଚଳ ପାଇଁ କ'ଣ? ସେଇଠି ତ ପାଣି ଜମିଯିବ ନା? ସେଥିପାଇଁ କେତେଥର ଥଣ୍ଡା ଅଞ୍ଚଳରେ ୟା ଭିତରେ ଅଲଗା ଅଲଗା ଟାଇପର ଲିକ୍ୱିଡ ଢଳାଯାଏ, ଯାହାଫଳରେ ଟାୟାର ଭିତରେ ପାଣି ଜମି ନଯାଏ। ଗାଇଜ, ଇଏ ଯୋଉ କ୍ୟାପସୁଲ ହେଇଥାଏ ନା, ସେଗୁଡ଼ିକ ସବୁବେଳେ ଦିଟା କଲରର ହେଇଥାଏ। ଏବଂ ମୋ ମୁଣ୍ଡକୁ ଏଇ ପ୍ରଶ୍ନ କେତେଥର ଆସିଥାଏ କି ଏଇ ଦିଟା କଲରର ଜାଗାରେ ଗୋଟେ କଲର କାହିଁକି ହେଇନଥାଏ? ଭାଇ, କଲର ହିଁ ଚେଞ୍ଜ କରିବା ଯୋଗୁଁ କେତେ ଅଧିକ ପଇସା ଲାଗିଥିବ। ଏବଂ ଯଦି ଆପଣ ମୋ ଭଳିଆ ଭାବୁଥିବେ, ଏଇ ଫ୍ୟାକ୍ଟ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇ ଦିଟା କଲରର ବହୁତ ହି ଇମ୍ପୋର୍ଟାଣ୍ଟ ପର୍ପୋଜ ହୋଇଥାଏ। ତ ଦେଖନ୍ତୁ, କ୍ୟାପସୁଲରେ ଦିଟା କ୍ୟାପ୍ ଥାଏ, ଗୋଟେ କ୍ୟାପ୍ ଆଉ ଗୋଟେ କଣ୍ଟେନର। କଣ୍ଟେନରରେ ମେଡିସିନ ରଖାଯାଏ ଆଉ କ୍ୟାପ୍ରେ ବନ୍ଦ କରାଯାଇଥାଏ। ଏବଂ ଫ୍ୟାକ୍ଟ୍ରିରେ ଯୋଉ ଲୋକମାନେ କାମ କରିଥାନ୍ତି, ସେମାନେ କନଫ୍ୟୁଜ ନ ହେବା ପାଇଁ କୋଉଟା କ୍ୟାପ୍ ଓ କୋଉଟା କଣ୍ଟେନର, ସେଥିପାଇଁ ତାକୁ ଦିଟା ଅଲଗା ଅଲଗା କଲରର କରାଯାଇଥାଏ। ଗାଇଜ, ଆପଣମାନେ ବିଶ୍ୱାସ କରିବେ, ଏଇ କଲରକୁ ଚେଞ୍ଜ କରିବା କାରଣରୁ ପାଖାପାଖି 5 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏମିତି ଗାଇଜ, ଏଇ ପଇସାକୁ ବଞ୍ଚେଇବା ଚକ୍କରରେ ଯଦି ଡିଫେକ୍ଟିଭ କ୍ୟାପସୁଲ କାହାକୁ ମିଳିଗଲା, ତ ତାର ରେଜଲ୍ଟ ବହୁତ ହି ଅଧିକ ସକିଂ ହେଇପାରେ।
देखा आपने लापरवाही का नतीजा है।
ଗାଇଜ, ଇଣ୍ଡିଆର ଯୋଉ ଜର୍ସି ହେଇଥାଏ, ସେ ବ୍ଲୁ କଲର ହିଁ କାହିଁକି ହେଇଥାଏ? ଯଦି ଆପଣ କ୍ରିକେଟ ଦେଖୁନଥିବେ, ତାପରେ ବି ଆପଣଙ୍କୁ ଜଣାଥିବ କି ଇଣ୍ଡିଆର ଜର୍ସି କଲର ବ୍ଲୁ। ପରନ୍ତୁ ବ୍ଲୁ ହିଁ କାହିଁକି? Let's find out. ବହୁ ବର୍ଷ ପୂର୍ବରୁ ହ୍ୱାଇଟ୍ ଡ୍ରେସରେ କ୍ରିକେଟ ଖେଳାଯାଉଥିଲା। ପରେ କ୍ରିକେଟ ଅର୍ଗାନାଇଜେସନ କଲରଫୁଲ ଡ୍ରେସ୍ କରିବାକୁ ଭାବିଲେ। ଏଇ ଡିସିସନ ପରେ ସବୁ କଣ୍ଟ୍ରି ନିଜ ନିଜ ଡ୍ରେସର କଲର ଡିସାଇଡ୍ କରୁଥିଲେ। ଇଣ୍ଡିଆର କୌଣସି ନ୍ୟାସନାଲ କଲର ନାହିଁ, ଯେଉଁଥିପାଇଁ ଜର୍ସି ପାଇଁ ଇଣ୍ଡିଆନ ଫ୍ଲାଗର ଏଇ ତିନୋଟି କଲରକୁ ୟୁଜ୍ କରିବା ପାଇଁ ଭାବିଲେ। ତ୍ରିରଙ୍ଗାର ପ୍ରଥମ କଲର ଅରେଞ୍ଜ ଥିଲା। ସେତେବେଳେ ବହୁତ ପଲିଟିକାଲ ପାର୍ଟିର ରଙ୍ଗ ଅରେଞ୍ଜ ହିଁ ଥିଲା ଏବଂ ଏଇଥିପାଇଁ ଅରେଞ୍ଜ କଲରକୁ ଚୁଜ୍ କରାଗଲାନି ଏବଂ ହ୍ୱାଇଟ୍ କଲର ତ ଆଲାଉଡ୍ ହିଁ ନଥିଲା। ଏବଂ ଏହାପରେ ଗ୍ରୀନ୍ କଲରକୁ ଅଲରେଡି ପାକିସ୍ତାନ ବାଛି ନେଇଥିଲା। ସୋ ଏଣ୍ଡସରେ କେବଳ ଗୋଟେ ହିଁ କଲର ବାକି ଥିଲା, ନ୍ୟାଭି ବ୍ଲୁ କଲର, ଯାହାକି ଅଶୋକ ଚକ୍ରର କଲର। ଏବଂ ଏଭଳି ଭାବେ ନାଭି ବ୍ଲୁ ୟେଲୋ କଲରର କମ୍ବିନେସନ ଡିସାଇଡ୍ କରାଗଲା ଏବଂ ଗାଇସ୍, ସେବେଠାରୁ ଇଏ ଚାଲି ଆସୁଛି। ହଁ, ଏବେ ୟେଲୋ ଜାଗାରେ ଅରେଞ୍ଜର ୟୁଜ୍ କରାଯାଉଛି, ବଟ୍ ବ୍ଲୁ କଲର କନଷ୍ଟାଣ୍ଟ ଅଛି। ଆଣ୍ଡ ଗାଇଜ୍, ଏଇଥିପାଇଁ ଆମେ ଇଣ୍ଡିଆନ ପ୍ଲେୟରଙ୍କୁ ମ୍ୟାନ୍ ଇନ୍ ବ୍ଲୁ ନାଁରେ ଜଣାଶୁଣା। ଏମିତିକା ବ୍ଲୁଇସ୍ ଫ୍ୟାକ୍ଟ ପାଇଁ ଏଇ ଭିଡିଓକୁ ଗୋଟେ ଲାଇକ୍ କରିଦେବା ଦରକାର। ତ ଫ୍ରେଣ୍ଡସ୍, ଏଇ ଗ୍ରେ କଲର ବଟନ ବ୍ଲୁରେ ଚେଞ୍ଜ କରିଦିଅନ୍ତୁ। ଗାଇସ୍, କାର ଏବେ ଏତେ ନେସେସିଟି କି ଆମ ସମସ୍ତଙ୍କ ପାଖରେ ଥାଏ। ଯଦି ଆପଣ କାରକୁ ଠିକ ଭାବରେ ଦେଖିଥିବେ, ତ ଆପଣ ଇଏ ଜାଣିଥିବେ କି କିଛି କିଛି କାରର ଉପରେ ଏଇ ଆଣ୍ଟିନା ପରି ଜିନିଷଟେ ଲାଗିଥାଏ। ପରନ୍ତୁ ୟାର ପର୍ପୋଜ କ'ଣ?
भाई, लैंड करा दे बस भाई, मेरे भाई 500 ज्यादा ले ले, लेकिन मुझे लैंड करा दे आज।
ମେ ବି ଇଏ ହେଇପାରେ, ବଟ୍ ଇଏ ରେଡିଓ ଟ୍ରାନ୍ସମିଟର ହେଇଥାଏ କାରର ରେଡିଓ ପାଇଁ। ମାନେ କି ଆପଣ ଯୋଉ କାରରେ ରେଡିଓ ଶୁଣିଥାନ୍ତି, ଇଏ ସେଇ ରେଡିଓ ପାଇଁ ହେଇଥାଏ। ରେଡିଓ ଷ୍ଟେସନରେ ଯୋଉ ଭାଇବ୍ରେସନ, ମାନେ କି ଯୋଉ ସିଗ୍ନାଲ ଆସିଥାଏ, ଇଏ ତାକୁ ସାଉଣ୍ଡ ଓ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। ଏବଂ ଗାଇଜ, ଏହାର ଆଉ ଗୋଟେ କାମ ଅଛି, ଏନର୍ଜି ଟ୍ରାନ୍ସମିଟ କରିବା। ଯେମିତିକି ଆପଣମାନେ ଦେଖିଥିବେ କି ପୋଲିସର କାର ଉପରେ ବି ଆଣ୍ଟିନା ଲାଗିଥାଏ। ଏବଂ ଗାଇଜ, ପୋଲିସ ହେଡକ୍ୱାର୍ଟରରେ ଯୋଉ କଣ୍ଟାକ୍ଟ କରିଥାଏ ନା, ଇଏ ୟାର ଥ୍ରୋରେ କରିଥାଏ। ଏବଂ ଆଜିକାଲି କେତେ କାର ଅଛି ଯାହାର ଏଫଏମ୍ ରେଡିଓ ହେବା ପରେ ମଧ୍ୟ ଏଇ ଆଣ୍ଟିନା ନଥାଏ। ଏବେକାର ମଡର୍ଣ୍ଣ ଟେକ୍ନୋଲୋଜି କାରଣରୁ ଏଇ ଆଣ୍ଟିନା ତ ଥାଏ, ପରନ୍ତୁ ସେ କାରର ଇଣ୍ଟିଗ୍ରାଲ ପାର୍ଟରେ ରଖାଯାଇଥାଏ ଏବଂ କିଛି କାରରେ ଆଜିକାଲି ପଛପଟ କାଚରେ ଲଗାଯାଇଥାଏ, ଯାହାଫଳରେ ସେ ନଜରକୁ ଆସିନଥାଏ। ଗାଇଜ, ଇଣ୍ଡିଆର ସବୁ ପୋଲିସଙ୍କ ୟୁନିଫର୍ମ ବ୍ରାଉନ କଲରର ହେଇଥାଏ, ଖାଲି କୋଲକାତା ପୋଲିସକୁ ଛାଡ଼ିକି। ୟେସ୍ ଗାଇଜ, ତାଙ୍କର ୟୁନିଫର୍ମ ବ୍ରାଉନ କଲରର ନୁହେଁ, ବରଂ ହ୍ୱାଇଟ୍ କଲରର ହେଇଥାଏ। ୟାର ପଛରେ ବି ପର୍ପୋଜ ଅଛି, ଯାହା ଅଧିକତର ଲୋକଙ୍କୁ ଜଣା ନଥିବ। ସୋ ଇଏ ଯୋଉ ପର୍ପୋଜ ଅଛି ନା, ଇଏ ବ୍ରିଟିଶ ଟାଇମର ରିଲେଟେଡ। ଯେତେବେଳେ ପ୍ରଥମ ଥର କୋଲକାତା ପୋଲିସ ଆରମ୍ଭ ହେଇଥିଲା, ସେହି ସମୟରେ କୋଲକାତା ସହରରେ ବହୁତ ଗରମ ହେଉଥିଲା, ଯେଉଁ କାରଣରୁ ସେମାନେ ହ୍ୱାଇଟ୍ କଲରକୁ ଚୁଜ୍ କରିଥିଲେ। କାହିଁକି ନା ଯେମିତିକି ଆମେ ଜାଣିଛେ କି ହ୍ୱାଇଟ୍ କଲର ଗରମକୁ ଭଲ ଭାବରେ ରିଫ୍ଲେକ୍ଟ କରିଥାଏ ଏବଂ ବ୍ରିଟିଶର୍ସ ମାନେ ଯିବା ପରେ ମଧ୍ୟ କୋଲକାତା ପୋଲିସ ସେଇ ସେମ୍ ୟୁନିଫର୍ମକୁ ରଖିଥିଲା, ଯେମିତି ସେମାନେ ଗରମକୁ ସହଜରେ ସାମ୍ନା କରିପାରିବେ। ଆଣ୍ଡ ଏଇ ରିଜନ କାରଣରୁ ଟ୍ରାଫିକ ପୋଲିସଙ୍କ ୟୁନିଫର୍ମ ହ୍ୱାଇଟ୍ କଲରର ହେଇଥାଏ, କାହିଁକି ନା ଗାଇସ୍, ସେମାନଙ୍କୁ ପୁରା ଦିନ ସାରା ଖରାରେ ଛିଡ଼ା ହେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଏ ଯୋଉ କାନ୍ଥ ଘଣ୍ଟା ହେଇଥାଏ ନା, ଏଥିରେ କ୍ୱାର୍ଟଜ କାହିଁକି ଲେଖାଯାଇଥାଏ? ଏବଂ ଆପଣ ଯଦି କୌଣସି ବି କମ୍ପାନୀର ୱାଚ୍ ପିନ୍ଧୁଛନ୍ତି, ତ ତାର ତଳେ ବି କ୍ୱାର୍ଟଜ ଲେଖା ହେଇଥାଏ। ଏମିତି ତ କୌଣସି କମ୍ପାନୀ ନାହିଁ, ତ ଆକ୍ଚୁଆଲିରେ କାହିଁକି କ୍ୱାର୍ଟଜ ଲେଖାଯାଇଥାଏ? କହିଦେଉଛି କି କ୍ୱାର୍ଟଜ ଗୋଟେ କମ୍ପାନୀ ନୁହେଁ, ବରଂ ଇଏ ଗୋଟେ ମିନେରାଲ ଅଟେ, ଯାହା ଘଣ୍ଟା ତିଆରିରେ ୟୁଜ୍ କରାଯାଇଥାଏ। ସେଥିପାଇଁ ଅଧିକତର ଘଣ୍ଟାରେ କ୍ୱାର୍ଟଜ ଲେଖାଯାଇଥାଏ। ଏବଂ କ'ଣ ଆପଣ କେବେ ଭାବିଛନ୍ତି ୱାଚକୁ ଆମେ ଲେଫ୍ଟ ହ୍ୟାଣ୍ଡରେ କାହିଁକି ପିନ୍ଧିଥାନ୍ତି? ଜାଣିନାହାନ୍ତି? କିଛି ନାହିଁ। ଯେତେବେଳେ ହ୍ୟାଣ୍ଡ ୱାଚ୍ ମାର୍କେଟରେ ଆସିଥିଲା, ସେତେବେଳେ ଲୋକମାନେ ରାଇଟ୍ ହ୍ୟାଣ୍ଡରେ ହିଁ ପିନ୍ଧୁଥିଲେ। ପରନ୍ତୁ ଦୁନିଆର ପାଖାପାଖି 80% ଲୋକ ରାଇଟ୍ ହ୍ୟାଣ୍ଡେଡ, ଯାହାଫଳରେ ତାଙ୍କୁ କାମ କରିବାରେ ବହୁତ ପ୍ରୋବ୍ଲେମ ହେଉଥିଲା ଏବଂ ତାଙ୍କ ୱାଚ୍ର ଗ୍ଲାସ୍ ବି ଭାଙ୍ଗି ଯାଉଥିଲା। ଆଣ୍ଡ ଗାଇଜ, ଏହି କାରଣରୁ ଆଜିର ଲୋକମାନେ ୱାଚ୍କୁ ଲେଫ୍ଟ ହ୍ୟାଣ୍ଡରେ ପିନ୍ଧୁଛନ୍ତି। ଯଦି ଆପଣଙ୍କୁ ବିଶ୍ୱାସ ହଉନି, ତ ବାସ୍ ଗୋଟେ ଦିନ ହିଁ ରାଇଟ୍ ହ୍ୟାଣ୍ଡରେ ପିନ୍ଧିକି ଦେଖନ୍ତୁ। ଆପଣଙ୍କୁ ଲାଗିବ କି ଯେମିତି ଆପଣଙ୍କ ପୁରା ଦୁନିଆ ଉଲ୍ଟି ଯାଇଛି। ଗାଇଜ, ମେରାଇନ୍ ଡ୍ରାଇଭ୍ର ନାଁ କିଏ ବା ନ ଶୁଣିଥିବ? ବଲିଉଡ ମୁଭିରେ ତ ଇଏ କମନଲି ଦେଖାଯାଏ। ଯଦି ଆପଣ ମେରାଇନ୍ ଡ୍ରାଇଭ୍ ଦେଖିଥିବେ, ତ ଆପଣ ଏଇ ଟେଟ୍ରାପୋଡ୍ସ ରକ୍କୁ ତ ନିଶ୍ଚୟ ଦେଖିଥିବେ। ପରନ୍ତୁ ଗାଇଜ, ଏମିତିକା ପଥର ହିଁ କାହିଁକି ଏବଂ ଏଇ ଜାଗାରେ ନର୍ମାଲ ପଥର କାହିଁକି ନୁହେଁ? ଆକ୍ଚୁଆଲି ଇଏ ଯୋଉ ଟେଟ୍ରାପୋଡ ସେପ୍ ହେଇଥାଏ ନା, ଇଏ ଲହଡ଼ିର ଇଣ୍ଟେନ୍ସିଟିକୁ କମ୍ କରିଥାଏ। ଆକ୍ଚୁଆଲି ମୁମ୍ବାଇରେ କେତେ ବଡ଼ ବଡ଼ ବିଲ୍ଡିଂ ସମୁଦ୍ର ପାଖରେ ଅଛି, ଯେଉଁ କାରଣରୁ ଯଦି ଏଇ ଟେଟ୍ରାପୋଡ ଷ୍ଟୋନ୍ ଏଇଠି ନଥିବ, ତ ପାଣିର ଯୋଉ ଫୋର୍ସ ହେଇଥାଏ ନା, ସେ ବିଲ୍ଡିଂ ଓ ରୋଡ୍ସ ଦି ଜଣଙ୍କୁ ବହୁତ ହି ଅଧିକ କ୍ଷତି ପହଞ୍ଚାଇବ। ଏବଂ ଟେଟ୍ରାପୋଡ୍ସର ଏମିତିକା ସେପ୍ ଲହରୀକୁ ବହୁତ ଭଲ ଭାବରେ ରୋକିଥାଏ। ଏବଂ ଗାଇଜ, ୟାକୁ ଲଗେଇବାର ଆଉ ଦିଟା ରିଜନ ଅଛି। ଗୋଟେ ତ ଇଏ କି ଇଏ ଜଣେ ଅନ୍ୟ ଜଣଙ୍କ ସହିତ ବହୁତ ଭଲ ଭାବରେ ଫିଟ୍ ହେଇଯାଇଥାଏ ଏବଂ ଅନ୍ୟଟି ଇଏ କି ୟା ଭିତରେ ପାଣି ଫ୍ରିଲି ମୁଭ୍ କରିପାରେ, ଯେଉଁ କାରଣରୁ ୟାକୁ ବି ଅଧିକ କ୍ଷତି ହେଇନଥାଏ। ମେରାଇନ୍ ଡ୍ରାଇଭରେ ପାଖାପାଖି 6500 ଟେଟ୍ରାପୋଡ ଷ୍ଟୋନ୍ ଅଛି ଏବଂ ପ୍ରତି ଗୋଟେ ଟେଟ୍ରାପୋଡ୍ସର ଦାମ 5000 ଟଙ୍କା, ମାନେ କି 32 କୋଟିରୁ ବି ଅଧିକ ଟେଟ୍ରାପୋଡ ଷ୍ଟୋନ୍ ଅଛି। ୱାଓ! ମୁଁ TWP ଉପରେ ଭିଡ଼ିଓ କରୁଛି ଏବଂ ସେଥିରେ ଏରୋପ୍ଲେନ୍ସର ନାଁ ନଥିବ। ଚାଲନ୍ତୁ ଜାଣିବା କି ପାଇଲଟଙ୍କ ୟୁନିଫର୍ମର ଏଇ ଷ୍ଟ୍ରିପ୍ର ମାନେ କ'ଣ ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଷ୍ଟ୍ରିପ୍କୁ ଠିକ୍ରେ ଦେଖିବେ, ଆପଣ ଇଏ ଅବଜର୍ଭ କରିପାରିବେ କି ପାଇଲଟଙ୍କ ଏଇ ଷ୍ଟ୍ରିପ୍ ସିପ୍ କ୍ୟାପ୍ଟେନ୍ ଓ ମିଲିଟାରୀ ଜେନେରାଲଙ୍କ ଭଳି ଗୋଲ୍ଡେନ ଓ ସିଲଭର କଲର ହିଁ ହେଇଥାଏ, ଯାହା ତାଙ୍କର ର୍ୟାଙ୍କକୁ ଜଣାଇବା ପାଇଁ ୟୁଜ୍ କରାଯାଇଥାଏ। ଇଏ ଯୋଉ ର୍ୟାଙ୍କ ଡିସାଇଡ୍ ହେଇଥାଏ ନା, ସେ ହେଇଥାଏ ଫ୍ଲାଇଂ ଆୱାର୍ସର ବେସିକ୍ରେ। ସିମ୍ପଲି କହିଲେ, ଜଣେ ପାଇଲଟ କେତେ ସମୟ ଏରୋପ୍ଲେନକୁ ଆକାଶରେ ଉଡ଼େଇଛି, ତାକୁ ହିଁ ସେଇ ପାଇଲଟର ଫ୍ଲାଇଂ ଆୱାର୍ସ କୁହାଯାଇଥାଏ। ଏବଂ ସିଲଭର ଷ୍ଟ୍ରିପ୍ ପାଇଲଟକୁ ସେତେବେଳେ ମିଳିଥାଏ, ଯେତେବେଳେ ସେ ଫ୍ଲାଇଂ ସ୍କୁଲରେ ଭଲ ଭାବରେ ଟ୍ରେନିଂ କରିଥାଏ। ଟ୍ରେନିଂ କମ୍ପ୍ଲିଟ୍ ହେବା ପରେ ଯେକୌଣସି କମର୍ସିଆଲ ଏୟାରଲାଇନ୍ ସେ ପାଇଲଟକୁ ହାୟର କରିଥାଏ। ସେ ଏୟାରଲାଇନ୍ ତାଙ୍କୁ ଫାଷ୍ଟ ଗୋଲ୍ଡେନ ଷ୍ଟ୍ରିପ୍ ଦେଇଥାଏ। ଯେତେବେଳେ ପାଇଲଟ ନିଜର 100ରୁ 200 ଫ୍ଲାଇଂ ଆୱାର୍ସ କମ୍ପ୍ଲିଟ୍ କରିଦେଇଥାଏ, ତେବେ ପରେ ତାକୁ ସେକେଣ୍ଡ ଗୋଲ୍ଡେନ ଷ୍ଟ୍ରିପ୍ ମିଳିଥାଏ। ଗାଇସ୍, ଥାର୍ଡ ଗୋଲ୍ଡେନ ଷ୍ଟ୍ରିପ୍କୁ ପାଇବା ପାଇଁ ୟୁଜୁଆଲି ପାଇଲଟକୁ 1000ରୁ 1500 ଫ୍ଲାଇଂ ଆୱାର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ଏବଂ ଫ୍ରେଣ୍ଡସ୍, ଲାଷ୍ଟ ମାନେ କି ଫୋର୍ଥ ଗୋଲ୍ଡେନ ଷ୍ଟ୍ରିପ୍ ପାଇଲଟକୁ ସେତେବେଳେ ମିଳିଥାଏ, ଯେତେବେଳେ ସେ ଆପ୍ରୋକ୍ସିମେଟଲି 5000 ଫ୍ଲାଇଂ ଆୱାର୍ସ କମ୍ପ୍ଲିଟ୍ କରିକି କ୍ୟାପ୍ଟେନର ପୋଜିସନକୁ ପ୍ରମୋଟ ହେଇଥାଏ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।